ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦକ୍ଷିଣ ଆଫ୍ରିକା ସମ୍ପର୍କରେ ବିବାଦୀୟ ବୟାନ ଦେଇଛନ୍ତି। ଟ୍ରମ୍ପ ଟ୍ୱିଟରରେ ଲେଖିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ଆମେରିକା ଅଂଶଗ୍ରହଣ କରିନାହିଁ, କାରଣ ସେଠାକାର ସରକାର ଶ୍ୱେତ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ଟ୍ରମ୍ପ ଦାବି କରିଛନ୍ତି, ଆଫ୍ରିକୀୟ ଏବଂ ୟୁରୋପୀୟ ବଂଶୋଦ୍ଭବଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ସେମାନଙ୍କ ଜମି ଛଡ଼ାଇ ନିଆଯାଇଛି। ଦକ୍ଷିଣ ଆଫ୍ରିକା ସରକାର ଏହି ପ୍ରସଙ୍ଗରେ କୌଣସି ପଦକ୍ଷେପ ନେଉନାହିଁ। ଜି-20 ସମ୍ମିଳନୀ ପରେ ଦକ୍ଷିଣ ଆଫ୍ରିକା ସମାପନ ଉତ୍ସବରେ ଉପସ୍ଥିତ ରହିବା ସତ୍ତ୍ୱେ ଆନୁଷ୍ଠାନିକ ଭାବରେ ଆମେରିକାର ଜଣେ ବରିଷ୍ଠ ଦୂତାବାସ ଅଧିକାରୀଙ୍କୁ ଜି-20 ରାଷ୍ଟ୍ରପତି ପଦ ହସ୍ତାନ୍ତର କରିନାହିଁ। ସେ ଚେତାବନୀ ଦେଇଛନ୍ତି ଯେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଦକ୍ଷିଣ ଆଫ୍ରିକାକୁ ଆସନ୍ତା ବର୍ଷ ମିଆମିରେ ହେବାକୁ ଥିବା 2026 ଜି-20 ସମ୍ମିଳନୀକୁ ନିମନ୍ତ୍ରଣ କରାଯିବ ନାହିଁ। ଆମେରିକା ଦକ୍ଷିଣ ଆଫ୍ରିକାକୁ ସମସ୍ତ ଆର୍ଥିକ ସହାୟତା ତୁରନ୍ତ ସ୍ଥଗିତ କରିବ। ଟ୍ରମ୍ପ ଆମେରିକୀୟ ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ନକଲି ଖବର ଗଣମାଧ୍ୟମ ଏହି ପ୍ରସଙ୍ଗରେ ନୀରବ ରହିଛି ଏବଂ ଦକ୍ଷିଣ ଆଫ୍ରିକାରେ ହେଉଥିବା କଥିତ ଅତ୍ୟାଚାର ବିଷୟରେ ରିପୋର୍ଟ କରୁନାହିଁ। ଦକ୍ଷିଣ ଆଫ୍ରିକା ଚଳିତ ବର୍ଷ ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀ 2025 ଆୟୋଜନ କରିଥିଲା। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ବ୍ରିଟିଶ ପ୍ରଧାନମନ୍ତ୍ରୀ କାଇର ଷ୍ଟାରମରଙ୍କ ସହିତ କାନାଡା, ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ କୋରିଆ, ନେଦରଲ୍ୟାଣ୍ଡ, ଜାମାଇକା ଏବଂ ଅନ୍ୟାନ୍ୟ ଦେଶର ଶୀର୍ଷ ନେତାମାନେ ଯୋଗ ଦେଇଥିଲେ। ଏଥର ଆମେରିକା ଶିଖର ସମ୍ମିଳନୀକୁ ବର୍ଜନ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜି-20ରେ ଅଂଶଗ୍ରହଣ କରିନଥିଲେ ଏବଂ ଆମେରିକା ପ୍ରତିନିଧି ମଣ୍ଡଳ ମଧ୍ୟ ଯୋଗ ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।